ବିଜେଡିରେ ବାପି ସର୍ଖେଲଙ୍କ ପତ୍ନୀ, ଶତାଧିକ ସମର୍ଥକଙ୍କ ସହ ଧରିଲେ ଶଙ୍ଖ। ପାରାଦୀପର ଟାଣୁଆ ଶ୍ରମିକ ନେତା ତଥା କଂଗ୍ରେସର ପୂର୍ବତନ ବିଧାୟକ ପ୍ରାର୍ଥୀ ବାପି ସର୍ଖେଲଙ୍କ ପତ୍ନୀ ମନିଦୀପା ସର୍ଖେଲ ବିଜେଡିରେ ସାମିଲ ହୋଇଛନ୍ତି। ଦଳୀୟ କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ବିଜେଡି ସାଂସଦ ମାନସ ମଙ୍ଗରାଜ ଓ ପାରାଦୀପ ବିଧାୟକ ସମ୍ବିତ ରାଉତରାୟଙ୍କ ଉପସ୍ଥିତିରେ ସେ ଓ ତାଙ୍କର ସମର୍ଥକ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହୋଇଥିବା କହିଛନ୍ତି ମନିଦୀପା ସର୍ଖେଲ।
ନିଶ୍ଚିତ ଆଶା ତ ସବୁବେଳେ ରହିବା କଥା। ଆଉ ଆମ ମୁଖ୍ୟମନ୍ତ୍ରୀର ଯେଉଁ ଟାଇପ୍ର କାର୍ଯ୍ୟଶୈଳୀ ଆଉ ସେ ଯେମିତି ଆମର ଓଡ଼ିଶା ଷ୍ଟେଟ୍ ପାଇଁ କାମ କରୁଛନ୍ତି, ତା ପାଇଁ ସମସ୍ତେ ଏତେ ଖୁସି ଆଉ ଏତେ ଉନ୍ନତି ଆମର ଷ୍ଟେଟ୍ର ହେଉଛି, ତ ତାଙ୍କ ପାଇଁ ତ ମୁଁ ବହୁତ ପଜିଟିଭ୍ ଅଛି ଏବଂ ଆଶାବାଦୀ ତ ନିଶ୍ଚିତ।
ଯିଏ କର୍ମ କରିଛି ତା ସେ ସଦାବେଳେ ରିୱାର୍ଡେଡ଼ ହେଇଛି, ଉପକୃତ ମଧ୍ୟ ହେଇଛି। ତେଣୁ ମ୍ୟାଡ଼ାମ ଯେଉଁ ଆଜି ଯୋଗ ଦେଉଛନ୍ତି, ତାଙ୍କ ସହ ଯେଉଁ ସହଯୋଗୀ କାଉନସିଲର ବୃନ୍ଦ ଯେଉଁ ଯୋଗ ଦେଇଛନ୍ତି, ସମସ୍ତଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମୁଁ ଆଜି ପ୍ରତିଶ୍ରୁତି ଦେଉଛି ଯେ ସେମାନେ ନିଶ୍ଚିତ ଭାବରେ ଏ ଦଳରେ ଠିକ୍ ପ୍ରାପ୍ୟ ପାଇବେ ଏବଂ ଠିକ୍ ଭାବରେ ତାଙ୍କର ଯୋଗଦାନ ରହିବ।
ପାରାଦୀପ ରାଜନୀତିରେ ହଲଚଲ, କାହାକୁ ମିଳିବ ବିଜେଡି ଟିକେଟ? ବିଜେଡିରେ ଦୀପା ସର୍ଖେଲ ମିଶିବା ପରେ ପାରାଦୀପ ରାଜନୀତିରେ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି। ଏଥର ପାରାଦୀପରୁ କାହାକୁ ଟିକେଟ ମିଳିବ ସେ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଛି। ଉଭୟ ସମ୍ବିତ ରାଉତରାୟ ଓ ଦୀପାଙ୍କ ସ୍ୱାମୀ ବାପି ସର୍ଖେଲଙ୍କର ତୃଣମୂଳ ସ୍ତରରେ ସଂଗଠନ ମଜବୁତ ଥିବାରୁ ଏହି ଚର୍ଚ୍ଚା ଜୋର ଧରିଛି। ଆଉ ଏହି ଚର୍ଚ୍ଚା ଭିତରେ ଉଭୟ ସମ୍ବିତ ରାଉତରାୟ ଓ ଦୀପା ସର୍ଖେଲ ଟିକେଟ ପାଇବାକୁ ଆଶା ରଖିଥିବା କହିଛନ୍ତି।
ତେଣୁ ଆମର ପ୍ରଥମ କଥା ହେଲା ଟିକେଟ୍ ନୁହଁ, ପ୍ରଥମ କଥା ହେଲା ବିଜୁ ଜନତା ଦଳକୁ ଶକ୍ତିଶାଳୀ କରିବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବା, ଏ ହେଲା କଥା। ତେଣୁ ଏଇ ଯେଉଁ ଉଦ୍ଦେଶ୍ୟଟା ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବା, ସେଇଥିପାଇଁ ଏସବୁ ଜିନିଷ ଚାଲିଛି। ଆଶା ବା ଦେଖନ୍ତୁ, ମୁଁ ସବୁବେଳେ ଗୋଟିଏ କଥା କହିଛି, ଯେଉଁଦିନ ମଣିଷ ମନ ଭିତରେ ଆଶା ମରିଗଲା, ମଣିଷ ସେଇଦିନ ଲୋପ ପାଇଗଲା। ତେଣୁ ଆପଣମାନେ ମଧ୍ୟ ଆଶା କରିପାରିବେ, ମୁଁ ମଧ୍ୟ ଆଶା କରୁଛି, ସମସ୍ତେ ଆଶା କରିପାରିବା, କିନ୍ତୁ ଏସବୁ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଧନ୍ୟବାଦ।
ମୁଁ ପାର୍ଟିରେ ଯୋଗଦାନ ଦେଲି, ପାର୍ଟିରେ କାମ କାର୍ଯ୍ୟ କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଆଦେଶ ଦେବେ ଆମେ ସେଇଆ କରିବୁ। ସେଥିପାଇଁ ମୁଁ ବିଜେଡ଼ିରେ ଆଜି ଯୋଗଦାନ ଦେଲି। ତାଙ୍କ କାର୍ଯ୍ୟଶୈଳୀକୁ ମୁଁ ବହୁତ ପସନ୍ଦ କଲି। ମୁଁ ତାଙ୍କ ପାଇଁ ଅନୁପ୍ରେରିତ ହେଇଛି ବୋଲିକି ମୁଁ ଆଜି ବିଜେଡ଼ିରେ ଯୋଗଦାନ ଦେଲି ନା ଆନୁଷ୍ଠାନିକ ଭାବରେ। ମୁଁ ସେତିକି ପାଇଁ ମୁଁ ଆସିଛି ଯେ ମୁଁ କାମ କରିବି ତାଙ୍କ ସାଙ୍ଗରେ, ବାସ୍, ଆଉ କିଛି।
ବଡ଼ କଥା ହେଉଛି, ବାପି ସର୍ଖେଲ ବିଧିବଦ୍ଧ ଭାବେ କଂଗ୍ରେସ ଦଳ ଛାଡ଼ି ନାହାନ୍ତି, କିନ୍ତୁ ସେ ଦୀର୍ଘଦିନ ହେବ ନିଜେ ଆମ ପାରାଦୀପ ଆମ ପ୍ରଗତି ନାଁରେ ଏକ ସଂଗଠନ କରି ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରି ଆସୁଛନ୍ତି। ଆଉ ଏଭଳି ସମୟରେ ପତ୍ନୀ ମନିଦୀପା ସର୍ଖେଲ ବିଜେଡିରେ ଯୋଗଦେବା ପଛରେ ତାଙ୍କର ସମର୍ଥନ ରହିଛି ବୋଲି ସ୍ପଷ୍ଟ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।